ରାସ୍ତା ସମସ୍ୟା ଯୋଗୁଁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। 5 କିଲୋମିଟର ଷ୍ଟ୍ରେଚରରେ ବୁହା ହେଲେ ରୋଗୀ। ଏ ଦୃଶ୍ୟ ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ପବିଙ୍ଗିଆ ପଞ୍ଚାୟତ ମିଡ଼ିଆତୁଆ ଗାଁର। ଲକ୍ଷ୍ମଣ କହଁର ପକ୍ଷାଘାତରେ ଗୁରୁତର ହୋଇପଡ଼ିବାରୁ 108 ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ଆମ୍ବୁଲାନ୍ସ ପହଞ୍ଚିଥିଲା, କିନ୍ତୁ ରହିଯାଇଥିଲା ଗାଁଠାରୁ ପାଖାପାଖି 5 କିଲୋମିଟର ଦୂରରେ, କାରଣ ଗାଁକୁ ଯିବା ପାଇଁ ରାସ୍ତା ନଥିଲା। ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ଗ୍ରାମକୁ ଆମ୍ବୁଲାନ୍ସ ଯିବା ପାଇଁ ପକ୍କା ରାସ୍ତା ନଥିବାରୁ ମଗମୁଣ୍ଡା ଗ୍ରାମରେ ଯାଇ ଆମ୍ବୁଲାନ୍ସଟି ଅଟକି ଯାଇଥିଲା। ରୋଗୀଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିବା ପାଇଁ 108 ଆମ୍ବୁଲାନ୍ସର ଡ୍ରାଇଭର ଅନିଲ କୁମାର ନାୟକ, ଫାର୍ମାସିଷ୍ଟ ବିନାୟକ ପଣ୍ଡା ଏବଂ ଆଟେଣ୍ଡାଣ୍ଟ ପପୁନ ନାୟକ ଏକ ଷ୍ଟ୍ରେଚର ଧରି ପ୍ରାୟ 5 କିଲୋମିଟର ଦୂର ଜଙ୍ଗଲ ଘାଟି ରାସ୍ତାରେ ଚାଲି ଚାଲି ପହଞ୍ଚିଥିଲେ। ଗୁରୁତର ରୋଗୀଙ୍କୁ ଗାଁର 2 ଜଣ ଲୋକଙ୍କ ସହଯୋଗରେ ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସକୁ ଆଣିଥିଲେ। ତାପରେ ଗୁରୁତର ରୋଗୀ ଲକ୍ଷ୍ମଣଙ୍କୁ ନେଇ ପ୍ରଥମେ ଫିରିଙ୍ଗିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ତାପରେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଣି ଭର୍ତ୍ତି କରାଗଲା। ତେବେ 108 ଆମ୍ବୁଲାନ୍ସ କର୍ମଚାରୀମାନଙ୍କର ଏହି କର୍ତ୍ତବ୍ୟ ପରାୟଣତା ଏବଂ ମାନବିକତାକୁ ସମସ୍ତେ ପ୍ରଶଂସା କରିଛନ୍ତି।